ପୁରୀ ବଡ଼ଦାଣ୍ଡରେ ବେଆଇନ ଭାବରେ ଜୁଏଲାରୀର ନାମିଦାମୀ ସୋରୁମ୍। ବଡଦାଣ୍ଡ ପାଲଟିଛି ବଡ ବଡ଼ିଆ ସୋରୁମର ୨ ଚକିଆ ଓ ୪ ଚକିଆ ପାର୍କିଂ ସ୍ଥାନ। ପୌରପାଳିକା କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଦେଉଛି ପଛଘୁଞ୍ଚା। ପୁରୀ ସହରର ମାର୍କେଟ ଛକ ନିକଟରେ ଥିବା ଅରୁନ୍ଧତୀ ଜୁଏଲାରୀ ସୋରୁମ ବିନା ପାର୍କିଂରେ ନିର୍ମାଣ, ଯାହାର କୌଣସି ପାର୍କିଂ ସ୍ଥାନ ନଥିବା ଦେଖିବାକୁ ମିଳିଛି। ଏମାନଙ୍କ ପାଇଁ ଉପୁଜିଛି ନାହିଁ ନଥିବା ଟ୍ରାଫିକ୍ ସମସ୍ୟା। ପୁରୀ ସହର ବାସିନ୍ଦା ଓ ପର୍ଯ୍ୟଟକ ହେଉଛନ୍ତି ଟ୍ରାଫିକ୍ ସମସ୍ୟାର ଶିକାର। ଏହା ହେଉଛି ବଡ଼ଦାଣ୍ଡର ମୁଖ୍ୟ ରାସ୍ତା, ଯାହା ଶ୍ରୀମନ୍ଦିରକୁ ସଂଯୋଗ କରୁଛି। ପ୍ରତ୍ୟେକ ଦିନ ଯାଇଥାନ୍ତି ହଜାର ହଜାର ଭକ୍ତ ଓ ଶହ ଶହ ସଂଖ୍ୟାର ଗାଡ଼ି ଓ ମୋଟରସାଇକେଲ। ଏ ଘଟଣାକୁ ପୁରୀ ସହର ବାସିନ୍ଦା ଓ ଯୁବନେତା ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିବା ସହିତ ପୁରୀ ଜିଲ୍ଲା ପ୍ରଶାସନ, ପୌରପାଳିକା ଓ ପିକେଡିଏ ସହ ପୋଲିସ ପ୍ରଶାସନ ସବୁ ମିଳିମିଶି ଦୁର୍ନୀତି କରିଥିବା ଇଏ ହେଉଛି ତାର ବାସ୍ତବ ଦୃଶ୍ୟ, ଯେଉଁଥିରେ ବଡ଼ଦାଣ୍ଡ ସଂକୀର୍ଣ୍ଣ ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି। ତେବେ ବଡ଼ଦାଣ୍ଡରେ ଏହି ପ୍ରକାର ବେଆଇନ ସୋରୁମ କିଭଳି ନୂତନ ଭାବରେ ଗଢ଼ି ଉଠିଛି, ତାହା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ବଡ଼ଦାଣ୍ଡକୁ କିଭଳି ସୁବ୍ୟବସ୍ଥା ଅଣାଯାଇପାରିବ ଓ ରାସ୍ତା ହେବ ପାର୍କିଂ ମୁକ୍ତ, ତାହା ପୁରୀ ପ୍ରଶାସନ ଚିନ୍ତା କରିବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଦେଖନ୍ତୁ, ଏବେ ଅରୁନ୍ଧତୀ ଜୁଏଲାରୀଟି ଏବେ ଖୋଲିଛି ମାସେ ତଳେ। ତ ସେ ଜୁଏଲାରୀ ସାମ୍ନା ଅନେକ ଲୋକ ବିବାହ ସିଜନରେ ଜୁଏଲାରୀ କିଣିବାକୁ ଯାଉଛନ୍ତି।
ଧନତେରସରେ ରାସ୍ତା ମଝିଘାଟ ପର୍ଯ୍ୟନ୍ତ ଗାଡ଼ି ପାର୍କିଂ।
ଏବଂ ରାସ୍ତା ମଝିରେ ଗାଡ଼ି ପାର୍କିଂ କରିଦେଇକିରି ଆକ୍ଚୁଆଲି ଯାଉଛନ୍ତି ଭିତରକୁ କିଣିବା ପାଇଁ। ଏବଂ ପୋଲିସର ମଧ୍ୟ ନିଘା ନାହିଁ, କିମ୍ବା ଯିଏ ଦୋକାନ କରିଛି ସିଏ ମଧ୍ୟ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ତାର ଠିକ୍ ଭାବରେ ରଖୁନି, ଯାହାଫଳରେ ଲୋକଙ୍କୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ।
ଭାବୁଛନ୍ତି କି ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ?
ନିଶ୍ଚିତ ଭାବରେ ପୁରୀ ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଏଠି 4 ଜଣ 3 ଜଣ ଗୋଟେ ଗୋଟେ ମୋଟର ସାଇକେଲରେ ଯାଉଛନ୍ତି। କୌଣସି ଯେଉଁମାନଙ୍କର ଲାଇସେନ୍ସ ନାହିଁ ମଧ୍ୟ ସେମାନେ ମୋଟର ସାଇକେଲ ଚଲାଉଛନ୍ତି। 18 ବର୍ଷରୁ କମ୍ ମଧ୍ୟ ପିଲା ଗାଡ଼ି ଚଲାଉଛନ୍ତି। ୟାକୁ ମଧ୍ୟ ବ୍ୟବସ୍ଥା କରିବା ଦରକାର। ଏ ବ୍ୟବସ୍ଥାକୁ ତ୍ୱରାନ୍ୱିତ ନ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରୀ ସହରରେ ଅନେକ ଆକ୍ସିଡେଣ୍ଟ ଘଟିବ ଏବଂ ଅନେକ ସମସ୍ୟା ହେବ, ଟ୍ରାଫିକ୍ ଜନିତ ସମସ୍ୟା। ତେଣୁ ଆମେ ଅନୁରୋଧ କରୁଛୁ ପୋଲିସ ପ୍ରଶାସନକୁ ଏ ବାବଦରେ ଠୋସ୍ ପଦକ୍ଷେପ ନିଅନ୍ତୁ।
ରାସ୍ତା ବନ୍ଦ କରୁଛି ଏବଂ ପୁରୀ ବଡ଼ଦାଣ୍ଡ ଅଧା ବନ୍ଦ କରିଦେଉଛି ଏବଂ ସଂକୀର୍ଣ୍ଣ କରିଦେଉଛି।
ସଂକୀର୍ଣ୍ଣ ହୋଇଯାଉଛି।
ନିଶ୍ଚିନ୍ତ ଏଭଳି ସୋରୁମ୍ ଉପରକୁ ସିଲ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ। ଯାହାର ପାର୍କିଂ ନାହିଁ, ଯଥାଶୀଘ୍ର ତାକୁ ସିଲ୍ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଧନୀମାନଙ୍କୁ ଛାଡ଼ କରାଯାଉଛି।
ଏବଂ ସାଧାରଣ ଲୋକଙ୍କୁ, ଯଦି ସାଧାରଣ ଲୋକଟେ ଗାଡ଼ି ନେଇଗଲା, ତାର ଫଟୋ ଉଠୁଛି, ତାକୁ ଗାଡ଼ି ଟେକି ନେଇଯାଉଛି, ତା ବିରୁଦ୍ଧରେ ପଇସା ଆଦାୟ କରାଯାଉଛି। କିନ୍ତୁ ଧନୀ ଲୋକମାନଙ୍କ ଆପାର୍ଟମେଣ୍ଟ ଆଗରେ, ଧନୀ ଲୋକମାନଙ୍କ ମାର୍କେଟ କମ୍ପ୍ଲେକ୍ସ ଆଗରେ କୌଣସି ଭଳିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦେଖିବାକୁ ମିଳୁନାହିଁ ପୌର ସଂସ୍ଥାର କି ପୋଲିସ ବିଭାଗର। ସେଥିପାଇଁ ଯେଉଁ ମଧୁଚନ୍ଦ୍ରିକା ସ୍ଥାପନ କରୁଛନ୍ତି ପୌର ପ୍ରଶାସନ, ପୋଲିସ ବିଭାଗ ଏବଂ ପିକେଡିଏ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏବଂ ପିକେଡିଏ ସଚିବଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ସେ ମଧ୍ୟ ନିଶ୍ଚିତ ମୋଟା ଅଙ୍କର ହାତ ଉଞ୍ଜା ନେଇ ଏଭଳି କାର୍ଯ୍ୟକ୍ରମକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ବିନା ପିକେଡିଏ ପ୍ଲାନିଂରେ ସେମାନେ ବିନା ପାର୍କିଂରେ ସେମାନଙ୍କୁ ପିକେଡିଏ ଆପ୍ରୁଭାଲ ଦେଉଛନ୍ତି।